ରାତି ପାହିଲେ ରାକ୍ଷୀ ପୂର୍ଣ୍ଣିମା। ଗ୍ରାହକଙ୍କୁ ଆକର୍ଷିତ କରିବା ପାଇଁ ଭଳିକି ଭଳି ରାକ୍ଷୀ ରଖି ପସରା ମେଲାଇ ବସିଛନ୍ତି ରାକ୍ଷୀ ଦୋକାନୀ। ଆଉ ଆଲୋକମାଳାରେ ଝଲସି ଉଠୁଛି ରାକ୍ଷୀ ଦୋକାନ। ହଁ ଦର୍ଶକ ବନ୍ଧୁ, ସ୍ନେହ, ଶ୍ରଦ୍ଧା ଓ ସଦ୍ଭାବନାର ପର୍ବ ହେଉଛି ରକ୍ଷାବନ୍ଧନ। ଏଥିପାଇଁ ସହରଠୁ ଆରମ୍ଭ କରି ଗଳିକନ୍ଦିରେ ରାକ୍ଷୀ ବିକ୍ରି ଆରମ୍ଭ କରିଦେଇଛନ୍ତି ରାକ୍ଷୀ ଦୋକାନୀ। ଆଉ ଚଳଚଞ୍ଚଳ ହୋଇଉଠିଛି ପୁରା ରାକ୍ଷୀ ବଜାର। ଆଉ ରାକ୍ଷୀ କିଣିବା ପାଇଁ ରାକ୍ଷୀ ବଜାରରେ ଲାଗି ରହିଛି ଭଉଣୀମାନଙ୍କ ଭିଡ଼। ଠିକ୍ ସେହିଭଳି ପୁରୀର ବଡ଼ଦାଣ୍ଡ ଗୁଣ୍ଡିଚା ମନ୍ଦିର, ବଡ଼ ଶଙ୍ଖ ହସ୍ପିଟାଲ ଛକ, ବଡ଼ଗଣ୍ଡି ମାଉସୀମା ମାର୍କେଟ ଛକ, ମରିଚିକୋଟ ଓ ଶ୍ରୀକୃଷ୍ଣ ସିନେମା ହଲ୍ ଛକ ନିକଟରେ ଖୋଲାଯାଇଛି ବଡ଼ ବଡ଼ ରାକ୍ଷୀ ଦୋକାନ। ଆଉ ଆଲୋକମାଳାରେ ଝଲସି ଉଠୁଛି ପୁରା ରାକ୍ଷୀ ବଜାର। ରାକ୍ଷୀର ଦାମ 20 ଟଙ୍କାରୁ ଆରମ୍ଭ କରି 300 ଟଙ୍କା ପର୍ଯ୍ୟନ୍ତ ରହିଥିବା ବେଳେ ଗୋମାତାଙ୍କ ନିମନ୍ତେ ତୁଳା ରାକ୍ଷୀ, ଛୋଟ ପିଲାଙ୍କ ପାଇଁ ଛୋଟା ଭୀମ, ମୋଟୁ ପତଲୁ, କ୍ରିଶ, ମିକି ମାଉସ୍, ବେଣ୍ଟେନ୍ ଭଳି ରାକ୍ଷୀ ରଖାଯାଇଥିବା ବେଳେ ଚଳିତ ବର୍ଷ ବୃଦ୍ଧି ପାଇଛି ଷ୍ଟୋନ୍ ରାକ୍ଷୀର ଚାହିଦା। ବଜାରରେ ଏବେ ଟ୍ରେଣ୍ଡ ବଦଳିଥିଲେ ମଧ୍ୟ ଗ୍ରାହକମାନେ ନୂଆ ରାକ୍ଷୀ ନେବା ସହିତ ପୁରୁଣା ଡିଜାଇନର ରାକ୍ଷୀକୁ ମଧ୍ୟ କରୁଛନ୍ତି ପସନ୍ଦ। ଅନ୍ୟପଟେ ବ୍ୟବସାୟୀମାନେ ଦୁଇ ପଇସା ବ୍ୟବସାୟ କରିବା ପାଇଁ ପଶ୍ଚିମବଙ୍ଗର କଲିକତା, ଓଡ଼ିଶାର କଟକରୁ ରାକ୍ଷୀ ଆଣି ଷ୍ଟଲରେ ବିକ୍ରି କରୁଥିବା ଦେଖିବାକୁ ମିଳିଛି। ପୁରୀରୁ ଟାଉନ ପ୍ରତିନିଧି ଲକ୍ଷ୍ମଣ ପଣ୍ଡାଙ୍କ ରିପୋର୍ଟ, ସୂଚନା ମିଡିଆ।
ସୂଚନା ମିଡିଆ, ଖବରର ମାଧ୍ୟମ।